କିଏ କାନ୍ଦିବେ, କିଏ ହେବେ ଖୁସି, କହିବେ ଆମେ ନୁହଁ ଖୁସି। ସେ କହୁଥିଲେ ଆପଣମାନେ ଖୁସି ତ, ଏବେ ବିରୋଧୀ କହିବେ ଆମେ ଖୁସି। ନୂଆପଡ଼ାରେ କାଲି ପଡ଼ିବ ଭୋଟ, ନବୀନଙ୍କ ପାଇଁ ଅସ୍ତବ୍ୟସ୍ତ ଜନତା। ନବୀନଙ୍କ ପାଇଁ ଆସିଲା ବଡ଼ ଖବର, ଝୁରୁଛନ୍ତି ଜନତା, କହୁଛନ୍ତି ଆସ ଫେରି। ଆସନ୍ତାକାଲି ପଡ଼ିବ ନୂଆପଡ଼ାରେ ଭୋଟ, ଆଉ ଏହାରି ଭିତରେ ଭୋଟର ବାଛିବେ ନିଜ ପସନ୍ଦର ନେତା। ତିନି ଦଳ ଏହି ଉପନିର୍ବାଚନରେ ବାଜି ଜିତିବାକୁ ସବୁ କୌଶଳ ଶେଷ କରିଛନ୍ତି। ହେଲେ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ସବୁଠି ହେଉଛି ଚର୍ଚ୍ଚା। ହଁ ଆଜ୍ଞା, ନବୀନ ପଟ୍ଟନାୟକଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। କିଏ କହୁଛି ଆଉ ନିର୍ବାଚନ ଲଢ଼ିବେନି ନବୀନ, ପୁଣି ଆଉ କିଏ କହୁଛି ଏହି ଉପନିର୍ବାଚନ ହେବ ନବୀନଙ୍କ ପାଇଁ ଶେଷ ନିର୍ବାଚନ, ଯାହାକୁ ଶୁଣି ସମର୍ଥକଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଇଛି। ପୁଣି କେହି କେହି ତାଙ୍କ ଉତ୍ତରାଧିକାରୀଙ୍କୁ ନେଇ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛନ୍ତି। ବିଗତ 24 ବର୍ଷ ଧରି ଓଡ଼ିଶା ବିକାଶର କର୍ଣ୍ଣଧାର ନବୀନଙ୍କ ରାଜନୀତି 24 ପରାଜୟ ପରେ ଶେଷ ହୋଇଯିବ ବୋଲି କହୁଥିଲେ ନିନ୍ଦୁକ। ହେଲେ ଠିକ୍ ସମୟରେ ବାଜି ପଲଟାଇ ଦେଇଥିଲେ ନବୀନ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଉପନିର୍ବାଚନରେ ଦେଖିବାକୁ ମିଳିଥିଲା। ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ସେ ବିଜେଡି ମୁଖିଆ ହେବାର ଦାୟିତ୍ୱକୁ ସଠିକ୍ ଭାବେ ନିଭାଇଥିଲେ। ନିକଟରେ ନୂଆପଡ଼ାର ଲକ୍ଷ ଲକ୍ଷ ନବୀନ ପ୍ରେମୀ ତାଙ୍କୁ ଦେଖିବାକୁ ଅଡ଼ି ବସିଥିଲେ। ଏଥିରୁ ଜଣାପଡ଼େ ଯେ ନବୀନଙ୍କ ପ୍ରତି ଲୋକଙ୍କର ଭଲ ପାଇବା ପୂର୍ବପରି ଆଜି ବି ରହିଛି। ସେଥିପାଇଁ ବୟସାଧିକ କାରଣରୁ ଆକ୍ଟିଭ ନଥିଲେ ବି ଲୋକଙ୍କ ପାଖକୁ ଧାଇଁ ଯାଇଥିଲେ ନବୀନ। ହାତ ହଲିଲେ ବିରୋଧୀଙ୍କ ଛାତିରେ ଛନକା ପଶେ, ଆଉ ଆପଣମାନେ ଖୁସି ତ କହିଲେ ଆଜି ବି ବିରୋଧୀଙ୍କ ଛାତିରେ ନିଆଁ ଲାଗିଯାଏ। ତେବେ ନବୀନଙ୍କ ଲୋକପ୍ରିୟତା ଆଜି ବି ରହିଥିବା ବେଳେ ନୂଆପଡ଼ା ଉପନିର୍ବାଚନର ଫଳାଫଳ କ'ଣ ରହିବ ତାହା ଜନତାଙ୍କ ହାତରେ ନ୍ୟସ୍ତ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପାଇଁ ରାତି ପାହିଲେ ହେବ ଘମାଘୋଟ ଲଢ଼େଇ। ସେ ଲଢ଼େଇ ରାଜନୀତିର ନୁହଁ, ବରଂ ଅସଲ ଖେଳର। ଆଉ ସେ ଅସଲ ଖେଳ ଖେଳିବେ ନୂଆପଡ଼ାର ସାଧାରଣ ଭୋଟର ଭାଇ ଭଉଣୀମାନେ। ସେଥିପାଇଁ ପ୍ରଶାସନିକ ସ୍ତରରେ ସବୁ ବ୍ୟବସ୍ଥା ହୋଇସାରିଛି। ପୋଲିଂ ଅଫିସରଙ୍କଠୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମଧ୍ୟ ମଇଦାନରେ ପହଞ୍ଚି ସାରିଛନ୍ତି। ଏହା ସହ ଆଉ କିଛି ସେ ସ୍ଥାନରେ ପହଞ୍ଚିବା ଉପରେ ଅଛନ୍ତି। ସରକାର ମଧ୍ୟ ସ୍ଥିତି ଉପରେ ପୁରା ନଜର ରଖିଛନ୍ତି। ହଁ ଆଜ୍ଞା, ଏତିକି ବେଳେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ନେଇ ତାଙ୍କ ସମର୍ଥକଙ୍କ ଭିତରେ ଭାଳେଣି ପଡ଼ିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ସନ୍ଦେହରେ ବିଜେଡିର ଲକ୍ଷାଧିକ କର୍ମୀ ଓ ନେତା। ତାଙ୍କ ସ୍ୱାସ୍ଥ୍ୟଗତ ତଥା ବୟସାଧିକ କାରଣରୁ ସେ ଆଉ ନିର୍ବାଚନ ଲଢ଼ିବେନି ନା ନୂଆପଡ଼ାରେ ବିଜେଡିର ସମ୍ଭାବ୍ୟ ପରାଜୟ ହେବ ନବୀନଙ୍କ ଶେଷ ନିର୍ବାଚନ, ତାକୁ ନେଇ ରାଜ୍ୟ ବିଜେଡିର ଚର୍ଚ୍ଚା ସୃଷ୍ଟି ହୋଇଛି। ହେଲେ ରାଜନୈତିକ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ନବୀନଙ୍କ ନୂଆ ଲୁକ୍ ଆଉ ହସ ଦେଖିଲେ ଲାଗେ ଆଜି ବି ରାଜନୀତିରେ ମାଷ୍ଟର ହୋଇଅଛନ୍ତି ନବୀନ। ତେବେ ବିଜେଡି ତଥା ନବୀନଙ୍କ ରାଜନୈତିକ କ୍ୟାରିୟରକୁ ସଫା କରିବାକୁ ଚେଷ୍ଟା କରୁଥିବା ବିରୋଧୀଙ୍କର ଏହା ଏକ ଚାଲ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୀତିର କ୍ୟାରିୟର ନିଜେ ନବୀନ କରୁଅଛନ୍ତି ଅନ୍ତ ନା ଏକ ବିରୋଧୀଙ୍କ କଳ୍ପନା ଜଳ୍ପନା, ତାହା ସମୟର ସୁଅରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।